Hello student, welcome to my channel Learn with Nagina. ପିଲାମାନେ, ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ 2 କରିବା, ଯେଉଁଟା ରହିଛି ଫନିକ୍ସ। ତ ଫନିକ୍ସ କ'ଣ ଜାଣିବା? ତ ଫନିକ୍ସ ହେଉଛି ଆମର ଇଂଲିଶର ଯେଉଁ ଆଲଫାବେଟ୍ ରହିଛି, ତାର ନାଁ ଗୋଟିଏ ରହିଛି ଏବଂ ତାର ସାଉଣ୍ଡ ଗୋଟିଏ ଉଚ୍ଚାରଣ ତା ରହିଛି। ସେଇ ଯେଉଁ ଉଚ୍ଚାରଣକୁ ଫନିକ୍ସ କୁହାଯାଏ। ତ write the correct alphabet or sound for the following. ତ ଏଇ ଯେଉଁ ଆମର ସାରଣୀଟି ଦିଆହେଇଛି, ଏହାର ଆମେ କରେକ୍ଟ ଆଲଫାବେଟ୍, ଯେଉଁଠି ସାଉଣ୍ଡ ଦେଇଛି ତା ପାଇଁ ଆମେ କରେକ୍ଟ ଆଲଫାବେଟ୍ ଲେଖିବା ଏବଂ ଯେଉଁଠି ଆଲଫାବେଟ୍ ଦେଇଛି ତା ପାଇଁ ଆମେ କରେକ୍ଟ ସାଉଣ୍ଡ ଲେଖିବା। ତ ଏହା ପୂର୍ବରୁ ଆସ ଆମେ ପ୍ରଥମେ ଆଲଫାବେଟ୍ ଏବଂ ଏହାର ସାଉଣ୍ଡ ବିଷୟରେ ଜାଣିନେବା, ତାପରେ ଏଇଟା ଆମେ ଫିଲ୍ଅପ୍ କରିବା। ପିଲାମାନେ, ଆମେ ଆଲଫାବେଟ୍ ଆଣ୍ଡ it's sound ବିଷୟରେ ଜାଣିବା। ଦେଖ ପିଲାମାନେ, ପ୍ରତ୍ୟେକ ଆଲଫାବେଟ୍ ବା ଲେଟରର ଗୋଟିଏ ନାଁ ରହିଥାଏ ଏବଂ ଏହାର ସାଉଣ୍ଡ ବା ଧ୍ୱନି ବା ଯାହାକୁ ଆମେ କହିବା ଆୱାଜ ଥାଏ। ତ ଯେମିତି ଆମର ଫାର୍ଷ୍ଟ ଲେଟର ବା ଫାର୍ଷ୍ଟ ଆଲଫାବେଟ୍ ହେଉଛି ଏ। ଏ ହେଉଛି ତାର ନାଁ, ବଟ୍ ତାର ସାଉଣ୍ଡ ବା ତାର ଆୱାଜ ହେବ ଅ। ଅ ଦେଖ, ଅ, A for ant, A for apple. ତ ଏଇଠି ଆମେ ଏ କହୁନାହାନ୍ତି, ଏଇଠି ଆମେ କ'ଣ କହୁଛନ୍ତି? ଅ। ତ ଏ ହେଲା ତାର ନାଁ ଆଣ୍ଡ ତାର ସାଉଣ୍ଡ ବା ଆୱାଜ ହେଲା ଅ। ସେମିତି ବି। ବି ହେଲା ନାଁ ଏବଂ ତାର ସାଉଣ୍ଡ ହେଲା ବ। ବ, ବି ଫର୍ ବଲ୍। ତ ଏଇଠି ଆମେ ବି ଫର୍ ବଲ୍, ତ କ'ଣ କହିଲେ? ବ। ତ ଦେନ୍ ଆମର ରହିଛି ସି। ସି ହେଉଛି ତାର ନାଁ। ଏ ଆଲଫାବେଟ୍ ହେଉଛି, ଏ ଯେଉଁ ଆଲଫାବେଟ୍ ହେଲା ତାର ନାଁ ହେଲା ସି, ବଟ୍ ଆମେ ତାକୁ ଉଚ୍ଚାରଣ କରିବା, ପ୍ରନାଉନ୍ସ କରିବା, ତାର ସାଉଣ୍ଡ ହେଉଛି କ। C for cat. ତ ସିରୁ ଆମେ କ'ଣ, ସି ନ ପଢ଼ିକି, ସ୍ୟାଟ୍ ନ ପଢ଼ିକି ଆମେ କ'ଣ ପଢ଼ିଲେ? କ୍ୟାଟ୍। ତ ସିର ସାଉଣ୍ଡ କ'ଣ ରହିଲା? କ। ଦେନ୍ ଡି। ଡି ହେଉଛି ନାଁ ଆଣ୍ଡ ସାଉଣ୍ଡ ହେଉଛି ଡ। ଡି ଫର୍ ଡଗ୍। ତ ଡିର ସାଉଣ୍ଡ ହେଲା ଡ। ଇ। ଇ ଆମେ ଲେଖିବା, ଇ ଆମେ ତାର ହେଲା ନାଁ, ବଟ୍ ଆମେ ତାର ସାଉଣ୍ଡ ଯେତେବେଳେ ଆମେ ତାକୁ ୱାର୍ଡ଼ରେ ପଢ଼ିବା, ତାର ଫାର୍ଷ୍ଟ ଯେତେବେଳେ ଲେଟର୍ ଇରୁ ଷ୍ଟାର୍ଟ ହେବ, ଆମେ ପଢ଼ିବା ଏ। ଯେମିତି ଏଲିଫେଣ୍ଟ। ଏଲିଫେଣ୍ଟ ଦେଖ, ଆମେ ସେଠି କହୁନାହାନ୍ତି ଇଲିଫେଣ୍ଟ, ଆମେ କହୁଛନ୍ତି ଏଲିଫେଣ୍ଟ। ତ ଇର ସାଉଣ୍ଡ ହେଲା ଏ। ଦେନ୍ ଆମର ହେଲା ଏଫ୍। ଏଫ୍ ହେଲା ତାର ନାଁ ଆଣ୍ଡ ତାର ସାଉଣ୍ଡ ହେଲା ଫ। F for fish, F for frog. ତ ଏଠି ଆମେ ଏଫ୍ ହେଲା ତାର ନାଁ ଆଣ୍ଡ ତାର ସାଉଣ୍ଡ ହେଲା ଫ। ଜି। ଜି ହେଲା ନାଁ ଆଣ୍ଡ ତାର ସାଉଣ୍ଡ ହେଲା ଗ। GUN, gun. ଆମେ ଜନ୍ କହୁନାହାନ୍ତି, କ'ଣ କହୁଛନ୍ତି? ଗନ୍। ତ ଜି ହେଲା ତାର ନାଁ ଆଣ୍ଡ ତାର ସାଉଣ୍ଡ ହେଲା ଗ। ଦେନ୍ ଆମର ଆସିବା ଏଚ୍। ଏଚ୍ ହେଲା ନାଁ ଏବଂ ତାର ସାଉଣ୍ଡ ହେଲା ବା ଆୱାଜ ହେଲା ତାର ହ। ଦେନ୍ I. I ହେଲା ତାର ନାଁ ଆଣ୍ଡ ଆମେ ତାକୁ ସାଉଣ୍ଡ କହିବା ଯେତେବେଳେ, ତାର ସାଉଣ୍ଡ ହେଇଯିବ ଇ। ଆଇରୁ ଆମେ ଲେଖିପାରିବା ଇଙ୍କ। ତ ଏଇଠି ଆମେ ଆଇକୁ I ନ ପଢ଼ିକି ଇ ପଢ଼ିଲେ, ଇଙ୍କ, INK, ink. ତମେ କହିପାରିବ କି ଆଇରୁ ଆଇସ୍କ୍ରିମ୍ ହୁଏ, ତ ଆଇରୁ ଆଇଡ଼ିଆ ବି ହୁଏ। ତ ହଁ, ଯେଉଁ ଭାୱେଲ୍ ଗୁଡ଼ାକ ରହିଛି, A, E, I, O, U, ଏ ଯେଉଁ ପାଞ୍ଚଟା ଭାୱେଲ୍ ରହିଛି, ସିଚୁଏସନ୍ ଦେଖିକି ଏହାର ସାଉଣ୍ଡ ଗୁଡ଼ାକ ମଧ୍ୟ ଚେଞ୍ଜ ହୋଇଥାଏ। ବଟ୍ ଆମେ ଆଇର ଜେନେରାଲି ସାଉଣ୍ଡ ଇ ବୋଲି ଧରିଥାଉ। ଦେନ୍ ଆମର ଆସିବ ଜେ। ଜେର ସାଉଣ୍ଡ ହେଲା ଜ। ଜେରୁ ଜଗ୍। ଦେନ୍ କେ। କେ ହେଲା ନାଁ ଆଣ୍ଡ କ ହେଲା sound, K for kite. L. ଏଲ୍ର sound ହେଲା ଲ, LEG, leg. M. M ହେଲା ନା ଆଣ୍ଡ it's sound ହେଲା ମ, ମ୍ୟାନ୍। ଦେନ୍ ଆମର ରହିଲା ଏନ୍। ଏନ୍ର ସାଉଣ୍ଡ ହେଲା ନ। N for nose, N for nest. ତ ଏନ୍ର ସାଉଣ୍ଡ ହେଲା ନ। ଓ। ଓର ସାଉଣ୍ଡ ହେବ ଓ।
O for orange. Then ଆମର ପି, ପିର ସାଉଣ୍ଡ ହେଲା ପ, PEN pen. ତ କ୍ୟୁର ସାଉଣ୍ଡ କ ହେବ ଆଉ କ୍ୱ ମଧ୍ୟ ହୋଇଥାଏ। ମ୍ୟାକ୍ସିମମ୍ ଟାଇମ୍ କେର ସାଉଣ୍ଡ କ୍ୱ ହେବ, କ୍ୱିନ୍, କ୍ୱେକ୍। ଦେନ୍ ଆମର ଆସିଲା ଆର୍। ଆର୍ର ସାଉଣ୍ଡ ହେଲା ର, R for rest, R for rat। ତାପରେ ଆସିଲା ଆମର ଏସ୍। ଏସ୍ ହେଲା ନା ଏବଂ ସ ହେଲା ତାର sound, S for sun. Then ଆମର ଆସିଲା ଟି। ଟିର ସାଉଣ୍ଡ ହେଲା ଟ, torch, T for tiger. Then ଆମର ଲେଟର ହେଲା ବା ଆଲଫାବେଟ୍ ହେଲା you. Your sound ହେଲା ଅ, you for umbrella. ତ ଯେଉଁ ସାଉଣ୍ଡ ଆମେ ବାହାର କଲେ, ସେଠି ଆମେ ୟୁ ନେଲେ ନାହିଁ, କ'ଣ ନେଲେ? ଅ। ଦେନ୍ ଆମର ଭି। ଭି ର ସାଉଣ୍ଡ ହେଲା ଭ, ଭି ଫର୍ ଭ୍ୟାନ୍। ଡବ୍ଲ୍ୟୁ, ଡବ୍ଲ୍ୟୁର ହେଲା ନା ଆଣ୍ଡ ତାର ସାଉଣ୍ଡ ହେଲା ୱ, W for watch. X, ଏକ୍ସର sound ହେଲା X, then X for X-ray. Y, ୱାଇର sound ହେଲା ୟ, ୟାଚ୍। ଜେଡ୍, ଜେଡ୍ ଆମେ ଜ ପାଇଁ ୟୁଜ୍ କରନ୍ତି, ତ ଜେଡ୍ ଫର୍ ଜେବ୍ରା। ଏହା ଛଡ଼ା ଓଡ଼ିଆର କେତେକ ଅକ୍ଷର ରହିଛି, ତା ପାଇଁ ଆମେ କ'ଣ ଆଲଫାବେଟ୍ ୟୁଜ୍ କରିବା? ଯେମିତି ପ୍ରଥମେ ଆମର ହେଲା ଖ। ଖ ପାଇଁ ଆମେ ୟୁଜ୍ କରିବା KH। ଘ, ଘ ପାଇଁ GH, ଚ CH, ଛ CHH, ଝ JH। ଦେନ୍ ଆମେ ଥ ପାଇଁ ୟୁଜ୍ କରିବା TH, ଧ ପାଇଁ DH, ଫ ପାଇଁ PH and ଭ ପାଇଁ BH। ତ ଏ ହେଲା ଆମର ଇଂଲିଶର ଆଲଫାବେଟ୍ ଆଣ୍ଡ it's sound. ତ ଫାର୍ଷ୍ଟ ଲେଟର୍ ରହିଛି ଏ। ଏ ପାଇଁ ସାଉଣ୍ଡ ହେବ ଅ। ଦେନ୍ ଉ, ସାଉଣ୍ଡ ଦେଇଛି ଉ। ଉ ପାଇଁ ଲେଟର୍ ହେବ ଡବଲ୍ ଓ ଆଉ ବେଳେ ବେଳେ ଆମେ ୟୁ ମଧ୍ୟ ୟୁଜ୍ କରନ୍ତି। ନେକ୍ସଟ ରହିଲା ଆମର ସି। ସି, ସିର ସାଉଣ୍ଡ ହେଉଛି କ। ଦେନ୍ ଉ, ଉର ଏଇଠି ଆମେ ଡବଲ୍ ଓ ଲେଖିବା। ଏନ୍, ଲେଟର୍ ହେଉଛି ଏନ୍। ଏନ୍ର ସାଉଣ୍ଡ ହେଉଛି ନ। ଦେନ୍ ଲେଟର୍ ହେଉଛି ଆମର ଏଫ୍। ଏଫ୍ର ସାଉଣ୍ଡ ହେଉଛି ଫ, ଓଡ଼ିଆରେ ସାଉଣ୍ଡ ହେଉଛି ଫ। ଦେନ୍ ଆମର ଦେଖ ସାଉଣ୍ଡ ରହିଛି ଟ। ଟ ପାଇଁ ଆମେ ଲେଟର୍ ୟୁଜ୍ କରିବା ଟି। ଦେନ୍ ଇ, ଇ ପାଇଁ ଆମେ ଲେଟର୍ ୟୁଜ୍ କରିବା I. Then M, ଏମ୍ର ସାଉଣ୍ଡ ହେଉଛି ମ। ତାପରେ ଆମର ଲେଟର୍ର କ'ଣ ରହିଛି ଦେଖିବା। ଏଠି ସାଉଣ୍ଡ ଦିଆହେଇଛି, ସାଉଣ୍ଡ ଅଛି। ଦେଖ, ଏଇଠି ସାଉଣ୍ଡ ଜାଗାରେ ଲେଟର୍ ଏଲ୍ ଦିଆହେଇଛି, ତ ଏହାର ଆମେ ଏଇଠି ଲେଟର୍ ଲେଖିଦେବା ଏଲ୍ ଏବଂ ଏହାର ସାଉଣ୍ଡ ହେଉଛି ଲ। ଦେନ୍ ଡବ୍ଲ୍ୟୁ, ଡବ୍ଲ୍ୟୁର ସାଉଣ୍ଡ ହେଉଛି ୱ ଆଣ୍ଡ ଏଲ୍ର ସାଉଣ୍ଡ ହେଉଛି ଲ। ବ ପାଇଁ ଆମେ ଲେଟର୍ ୟୁଜ୍ କରିବା ବି ଏବଂ ଓ ପାଇଁ ଆମେ ଲେଟର୍ ୟୁଜ୍ କରିବା ଓ। ଜେର ସାଉଣ୍ଡ ହେଉଛି ଜ। ଏର ପାଇଁ ଆମେ ଲେଟର୍ ୟୁଜ୍ କରିବା ଇ। ଭିର ସାଉଣ୍ଡ ହେଉଛି ଓଡ଼ିଆରେ ଭ। କ ପାଇଁ ଆମେ କେବେ ବେଳେ ବେଳେ ସି ୟୁଜ୍ କରିବା, ଯେମିତି C for cat. K use କରିବା K for kite. Q use କରିବା କ୍ୟୁ ଫର୍ କ୍ୱିନ୍। ତ କ ପାଇଁ ଆମେ ଏ ତିନିଟା ସିଚୁଏସନ୍ ଦେଖିକି ଆମେ ଏଇ ଲେଟର୍ ଗୁଡ଼ାକ ୟୁଜ୍ କରିଥାଉ। ଦେନ୍ ଲେଟର୍ ରହିଛି କେ, ଏହାର ସାଉଣ୍ଡ ହେଉଛି କ। ଦେନ୍ ଆମର ଏକ୍ସ, ଏକ୍ସ ପାଇଁ ଆମେ ଏକ୍ସ ମଧ୍ୟ ୟୁଜ୍ କରନ୍ତି ଏବଂ ସ୍କ ମଧ୍ୟ ୟୁଜ୍ କରନ୍ତି। ଡ, ଡ ପାଇଁ ଆମେ ଡି ୟୁଜ୍ କରିବା। କ୍ୟୁର ସାଉଣ୍ଡ ହେଉଛି କ। ହ ପାଇଁ ଆମେ ଲେଟର୍ ୟୁଜ୍ କରିବା ଏଚ୍। ଜେଡ୍ ପାଇଁ ଆମେ ଜ ବା ଝ ୟୁଜ୍ କରିବା। ଜିର ସାଉଣ୍ଡ ହେଉଛି ଗ। ୟ ପାଇଁ ଆମେ ଲେଟର୍ ୟୁଜ୍ କରିବା ୱାଇ ଆଣ୍ଡ ଓ ପାଇଁ ଆମେ ଓର ସାଉଣ୍ଡ ହେଉଛି ଓ। ଏହିଭଳି ଭାବରେ ଆମେ ଲେଟର୍ ଏବଂ ସାଉଣ୍ଡ ବିଷୟରେ ଜାଣିଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, write words or names of your friends starting from the following alphabet. You can write the names, words both in Odia and English. ଦେଖ, ଏଇଠି ଲେଟର୍ ଗୁଡ଼ାକ ଦିଆହେଇଛି, ତୁମର ସାଙ୍ଗମାନଙ୍କର ନାମ ଲେଖିବ ଯାହାର ନାଁ ଏଇ ଲେଟର୍ରୁ ଷ୍ଟାର୍ଟ ହେଉଥିବ ଏବଂ ତାକୁ ଓଡ଼ିଆରେ ଲେଖିବ ଏବଂ ଇଂଲିଶରେ ଲେଖିବ। ତ ଫାର୍ଷ୍ଟ ଦେଖ, ଏଇଠି ଲେଖା ହେଇଛି ବିନୟ।
ତ ବିନୟ ପାଇଁ ଆମେ ଇଂଲିଶ ଆଲଫାବେଟ୍ ଗୁଡ଼ାକ ୟୁଜ୍ କଲେ। ବି I ହେଲା ବି, ଏନ୍ ନ ପାଇଁ ଆମେ ୟୁଜ୍ କଲେ ଏନ୍ ଏ, ଆଣ୍ଡ ୟ ପାଇଁ ୟୁଜ୍ କଲେ ୱାଇ ଏ। ତ ଏଇଟା ହେଲା ଆମର ବିନୟ। ଦେନ୍ ଏଫ୍ ଲେଟରରୁ ଷ୍ଟାର୍ଟ ହେବ ଫାଲ୍ଗୁନି। ତ ଫାଲ୍ଗୁନି, ଏହା ଛଡ଼ା ତୁମର ଯେଉଁ ସାଙ୍ଗମାନେ ଥିବେ ତାଙ୍କର ନାଁ ମଧ୍ୟ ଏମିତି ଲେଖିପାରିବ। ତ ଏଇଠି ଆମେ ଇଂଲିଶରେ ଫାଲ୍ଗୁନି ଲେଖିଲେ। ଡିରୁ ଆମେ ଦେଖ ଦେବାଶିଷ ଲେଖିପାରିବା ବା ଆଉ ଦୀପକ ଲେଖିପାରିବା, ଆଉ ତ ଯଦି ଆଉ କିଛି ତୁମେ ଜାଣିଛ ଲେଖିପାରିବ। ଏଇଠି ଆମେ ଇଂଲିଶରେ ଦେବାଶିଷ ଲେଖିଲେ। ଏସ୍ ଫର୍ ସସ୍ମିତା। ସସ୍ମିତାର ଇଂଲିଶରେ ନାମ ଲେଖିଲେ ସ, ସ ପାଇଁ ଏସ୍ ଏ, ଦେନ୍ ସ ଏସ୍ ଲେଖିଲେ ସ୍ମି, ମ MITA, Sasmita. ଦେନ୍ ଟିରୁ ଷ୍ଟାର୍ଟ ହେଲା ତପନ। ଏହା ଛଡ଼ା ତୁମେ ଯଦି କିଛି ନାଁ ଲେଖିବ ଲେଖିପାରିବ। ଦେନ୍ ତପନ ହେଲା। ଏ ଫର୍ ଅମୃତା ଲେଖିଛି ନା, ଦେନ୍ ଅମୃତା। ଆଣ୍ଡ ପି ଫର୍ ମୁଁ ଲେଖିଛି ଏଠି ପୁଷ୍ପା। ଦେନ୍ ଏହାକୁ ଇଂଲିଶରେ ଲେଖିଛି ଏମ୍ ମାଧବ। ତ ଏଠି ହେଲା ମାଧବ। ଦେନ୍ ଆର୍, ଆର୍ରୁ ରଶ୍ମି। ତ ଏଇଭଳି ଭାବରେ ତମେ ଲେଖିପାରିବ। ତମ ପାଇଁ ହୋମୱାର୍କ ହେଲା ତମର ଯେକୌଣସି 5ଟି ସାଙ୍ଗର ନାଁ ଓଡ଼ିଆରେ ଲେଖିବ ଏବଂ ତାକୁ ଇଂଲିଶରେ ଲେଖିବ। ଏଇଭଳିଆ ଏଇ ୱାର୍କସିଟ୍ଟା କମ୍ପ୍ଲିଟ୍ କରିବ।